ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା। ଗପଟିର ନାମ ହେଉଛି ଲୋଭୀ କୁକୁର। ଥରେ ଗୋଟିଏ କୁକୁର ବାଟରେ ଯାଉଥିବା ସମୟରେ ତାକୁ ଗୋଟିଏ ହାଡ଼ ମିଳିଲା। ସେ ହାଡ଼ଟିକୁ ପାଟିରେ ଧରି ଯିବା ବାଟରେ ତାକୁ ଗୋଟିଏ ଛୋଟ ନଦୀ ପାର ହେବାକୁ ପଡ଼ିଲା। ଆଉ ସେ ନଦୀ ପାର ହେଉଥିବା ସମୟରେ ସେ ଦେଖିଲା ନିଜ ପ୍ରତିବିମ୍ବକୁ ସେ ପାଣିରେ। ଆଉ ସେ କୁକୁର ଭାବିଲା, ଆଉ ଗୋଟିଏ କୁକୁର ପାଣି ଭିତରେ ଖଣ୍ଡେ ହାଡ଼ ନେଇ ରହିଛି, ମୁଁ ଯାଉଛି ତା ପାଖରୁ ସେ ହାଡ଼ଟିକୁ ନେଇ ଆସିବି, ମୋର ଦୁଇ ଖଣ୍ଡ ହାଡ଼ ହେଇଯିବ। ହେଲେ ବିଚରା କୁକୁର ଜାଣିନଥିଲା ଯେ ପାଣି ଭିତରେ ତା ନିଜର ପ୍ରତିବିମ୍ବ ଅଛି। ତେଣୁକରି ସେ କୁକୁରଟି ଲୋଭବଶତଃ ଭୁକିବାକୁ ଲାଗିଲା। ଯେମିତି ସେ କୁକୁର ଭୁକିବାକୁ ଲାଗିଛି, ତାର ସେ ହାଡ଼ ଖଣ୍ଡିଏ ପାଣିରେ ଗଳି ପଡ଼ିଲା। ଆଉ କୁକୁରଟି ବହୁତ କାନ୍ଦିଲା। ଆଉ କାନ୍ଦି କାନ୍ଦି ସେ ଘରକୁ ଫେରିଲା। ଏଣୁ ପିଲାମାନେ, ଆମେ ଏହି ଗପରୁ ଶିଖିଲୁ ଯେ ଅତି ଲୋଭ କଲେ ଦୁଃଖ ମିଳେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।